ଏଠିରେ ସମସ୍ତେ ସ୍ୱାସ୍ଥ୍ୟ ଯୋଗ ଦିବସ ଆଉ ଜଳ ଦିବସ ସବୁ ପାଳୁଛ, କିନ୍ତୁ ଗୋଟିଏ କଥା ମନେ ରଖ ଭାଇ, ସ୍ୱାସ୍ଥ୍ୟ କେମିତି କେତେ ଦୂର ଫିଟନେସ୍ ଅଛି ଆଉ ଅସୁସ୍ଥ ଅଛି କି ନାହିଁ ଜାଣିବ। ପିଣ୍ଡ ଆଉ ବ୍ରହ୍ମାଣ୍ଡ କଥା କହିଲା, ପାଞ୍ଚଟି ଡ ଯେତେବେଳେ ତୋର ଠିକ୍ ଥିବ, ତୁ ଭାବିବୁ, ଅନୁଭବ କରିବୁ ତୋ ଚିତ୍ତରେ, ତାହେଲେ ଜାଣିବୁ। ଗୋଟା ହେଲା ମୁଣ୍ଡ, ଗୋଟା ହେଲା ତୁଣ୍ଡ, ଗୋଟେ ହେଲା ପିଣ୍ଡ, ଆଉ ଗୋଟା ହେଲା କୁରୁଣ୍ଡ, ଆଉ ଗୋଟା ହେଲା ଗାଣ୍ଡ। ଏଇ ପାଞ୍ଚ ଡ ଯଦି ତୋର ନିଜକୁ ଫିଟନେସ୍ ମନେ ରଖିବୁ, ଠିକ୍ରେ ଝାଡ଼ା କରିପାରୁଥିବୁ, ଠିକ୍ରେ କଥା କରିପାରୁଥିବୁ, ଠିକ୍ରେ ଚିନ୍ତା କରିପାରୁଥିବୁ, ଠିକ୍ରେ ସ୍ପନ୍ଦନ ହେଉଥିବ, ତାହେଲେ ଜାଣିପାରିବୁ ଶରୀର ସୁସ୍ଥ ଅଛି। ତେଣୁ ଇଏ ସବୁ ପିଣ୍ଡକୁ ଆଗ ଚିହ୍ନ। କବି ଭୀମ ଭୋଇ କହିଲେ, ଏକ ଖଣ୍ଡି ହାଡ଼ ବୁନ୍ଦାଏ ରୁଧିର ପୁଟେ ମାଉଁସ ଜାଣଇ, ତେଣୁ କରି ସିନା ପ୍ରାଣୀକ ଆରତ ସହି ନ ପାରଇ ମୁହିଁ। ତେଣୁ ଶରୀର ଯେଉଁ 206 ଖଣ୍ଡ ହାଡ଼ ଅଛି, ଆଉ 72,000 ହଉ ବା 72 ଖଣ୍ଡ ଯେଉଁ ନାଡ଼ି ଅଛି, ଯେଉଁ ତା ଭିତରେ ଲୀଳାଙ୍ଗ ପିଳାଙ୍ଗ ସୁଷୁମ୍ନା ନାଡ଼ି ଯେଉଁ ତିନିଟି ନାଡ଼ି ବି ରହିଛି, ତା ଭିତରେ ଯେଉଁ ରକ୍ତ ପ୍ରବାହିତ ହେଉଛି, ଯେଉଁ 4 ଲିଟର ଆମେ ପଢ଼ୁଥିଲେ ଯେ ଗୋଟେ ମଣିଷ ଦେହରେ ଅଛି, ସବୁ ଭାଇ ଭୁଲିଯାଅ। ସେ ପୋଥି ନଥି ପାଠ ସବୁ ଭୁଲିଯାଅ। କହିଲେ ଏକ ଖଣ୍ଡି ହାଡ଼ ଆଉ ବୁନ୍ଦାଏ ରୁଧିର ଯଦି ତୋ ଶରୀରରୁ ଅସୁସ୍ଥ ଅନୁଭବ କଲା ନା, ତାହେଲେ ଏ ପିଣ୍ଡ ସୁସ୍ଥ ରହେନି। ତେଣୁ ଆମେ ସମସ୍ତେ ଯୋଗ ଦିବସ ଆସୁ, ଜଳ ଦିବସ ଆସୁ, ଖାଦ୍ୟ ଦିବସ ଆସୁ, ଆମେ ଖାଲି ସୋସିଆଲ ମିଡ଼ିଆରେ ଖାଲି ଦେଖାଉଛେ ଆଜି ପଖାଳ ଦିବସ ଆସିଲା, ପଖାଳ। ଭାଇ, ପଖାଳ ଦିବସରେ କ'ଣ କରୁଛନ୍ତି? ମାଛ ମଟନ ସବୁ ଦେଖାଉଛ ସବୁ। ତମମାନଙ୍କୁ କ'ଣ ନେଇକି ପଖାଳ ଦିବସ ହେଇଛି? ସାରା ଓଡ଼ିଶାବାସୀ ଓଡ଼ିଆ ଖାଦ୍ୟ ହେଲା ପଖାଳ, ଆମ୍ବୁଲ, ଶାଗ ଭଜା, ବଡ଼ିଚୁରା, ଆଳୁ ସାରୁ, ଯେଉଁଟାକି ଆଜିକା ଡେଟ୍ରେ ଆଉ ନାହିଁ। ଆଉ ସେ ସେମିତି ରଖିଲେ କ'ଣ ହେବ? ଆଜିକା ଡେଟ୍ରେ ଆଉ ସେଗୁଡ଼ାକ ନାହିଁ। ତେଣୁ ଏଇ ଯେଉଁ ସୋସିଆଲ ମିଡ଼ିଆରେ କହୁଛନ୍ତି ଆମେ ଓଡ଼ିଆ ଓଡ଼ିଆ, ଆଜିକା ଡେଟ୍ରେ ଓଡ଼ିଆ ଠିକ୍ରେ ଓଡ଼ିଆର କଥା କେହି ଜାଣିନାହାନ୍ତି। ଟେବୁଲ କହୁଛନ୍ତି, ଟେବୁଲ ଓଡ଼ିଆ ଜାଣିନାହାନ୍ତି। ମାଷ୍ଟରମାନେ ବସୁଛନ୍ତି, ଆଗରେ ଟେବୁଲ ରହୁଛି। ଚେୟାର କହୁଛନ୍ତି, ଚେୟାର ଓଡ଼ିଆ ଜାଣିନାହାନ୍ତି। ଆଉ ଯେଉଁମାନେ ଜାଣିଛନ୍ତି ସେମାନେ କହିବାକୁ ଲାଜ ଲାଗୁଛି ତାଙ୍କୁ। କାହିଁକି ଲାଜ ଲାଗୁଛି ନା, ସେ ବିହନ ଠିକ୍ ନାହିଁ। ଯେଉଁମାନେ ଓଡ଼ିଆ ପ୍ରକୃତରେ ଜାଣିଛନ୍ତି, ସେ IAS, OAS officer, ଯେଉଁ ଅଫିସର ଯିଏ ହୁଅନ୍ତୁ, ସେ ଠିକ୍ରେ ଓଡ଼ିଆ କହିପାରୁନାହାନ୍ତି। କାହିଁକି ନା ତାଙ୍କୁ ଲାଜ ଲାଗୁଛି। ସେରାକ ଶଙ୍କର ଜାତୀୟ ବୀଜରୁ ସୃଷ୍ଟି ଯେଉଁମାନେ ହେଇଥିବେ, ସେମାନେ ଓଡ଼ିଆକୁ ଗ୍ରହଣ କରନ୍ତିନି। ଏଇଟା ଅଛି ଶଙ୍କର ଯେତେବେଳେ ଜନ୍ମ ହେବେ, ଡାକ ମୁନିଷି ଭଳି ଫକୀରମୋହନ ଲେଖିଥିବା ଯେଉଁ ଡାକ ମୁନିଷ, ସେଇଭଳି ଆଜିକା ଡେଟ୍ରେ ସବୁ ପିଲା ହେଇଗଲେଣି। ହରି ସିଂ ବୁଢ଼ାକୁ ଆଉ ଗୋପାଳ ପଚାରୁନାହାନ୍ତି। ସିଏ ହେଉଛନ୍ତି, କହୁଛନ୍ତି ଆମେ ହେଉଛୁ ଓଡ଼ିଆ। ଗୋଟା ଗୋଟେ IAS OAS officer ହେଇଥିବେ, ତାଙ୍କ ସ୍ତ୍ରୀମାନଙ୍କୁ ଧରିକି ସିଏ କ୍ୱାର୍ଟର ବଙ୍ଗଳାରେ ରହୁଥିବେ। ତାଙ୍କ ବାପା ମା' ମାନେ ଗାଁରେ ଛିଣ୍ଡା କପଡ଼ା, ଛିଣ୍ଡା ଇଏ ପିନ୍ଧିକି ବୁଲିକି ଖାଇଲା ଭଳିଆ, କୁକୁରଠୁ ଆହୁରି ହୀନ ପ୍ରକୃତିରେ କହିବି। କୁକୁର ତ ଯାହାହେଲେ କିଛି ନ ମିଳିଲେ ବିଷ୍ଠା ଖାଇଦେବ। ଯଦି ତାଙ୍କ ବାପା ତାଙ୍କ କ୍ୱାର୍ଟରକୁ ଆସେ, ସିଏ ବି ପିତୃର ପରିଚୟ ଦେଉନାହାନ୍ତି। ତାଙ୍କର ସ୍ତ୍ରୀମାନେ ରେ ରେ ଖେ ଖେ ଗେ ଗେ ଘେ ଘେ ସବୁ ହେଉଥିବେ। ଇଏ ହେଉଛି ଆମେ ଓଡ଼ିଆ। ଆମ ଓଡ଼ିଆ ସଂସ୍କୃତି ଏଇଟା ନୁହଁ। ଆମେ ଓଡ଼ିଆ ମାନେ ସମସ୍ତେ ଦେଖ, ଯେତେବେଳେ ନବୀନ ବାବୁଙ୍କ ଶାସନ ଚାଲିଥିଲା ଓଡ଼ିଶାରେ, ବିଜୁ ବାବୁଙ୍କର ଚାଲିଥିଲା, ଯେତେ ସବୁ ମୁଖ୍ୟମନ୍ତ୍ରୀ ହେଇଥିଲେ, ନବୀନ ବାବୁଙ୍କର ଯେତେବେଳେ ଶାସନ ଚାଲିଥିଲା, ଦେଖିବ ସିଏ ପଛିକା ଓଡ଼ିଆ ନ ଶିଖନ୍ତି, କାରଣ ସିଏ ସିଆଡ଼େ ବିଲାତ ଯାଇଥିଲେ ପାଠ ପଢ଼ିବାକୁ ବା ସିଆଡ଼େ ବାସବାସ କରିଥିଲେ, ତାଙ୍କ ଭାଷା ସିଏ ଶିଖିଥିଲେ। କିନ୍ତୁ ମାତୃଭାଷାକୁ ଭୁଲିଗଲେ ମଧ୍ୟ ଗୋଟା ମୂକ ଯଦି ଓଡ଼ିଶାରେ ଜନ୍ମ ହେଇଛି, ସିଏ ଫରେନରେ ଯାଇକି ବଢ଼ିଲେ ମଧ୍ୟ ସିଏ ହୃଦୟ ଭିତରେ ରଖିଥାଏ ମୁଁ ଓଡ଼ିଆ।
କହିପାରୁନଥାଏ, ମୁକଟି ଯେମିତି। ସେମିତି ନବୀନ ବାବୁ ଆମର ଓଡ଼ିଆ ନ କହିପାରିଲେ ଠିକ୍ରେ ମଧ୍ୟ ସେ ହୃଦୟରେ କୁହନ୍ତି ମୁଁ ଓଡ଼ିଆ, ତାଙ୍କର ଟିକେ ଲକ୍ଷଣ। କିନ୍ତୁ ତାଙ୍କ ଶାସନ କାଳ ଚାଲିଗଲାଣି। ସିଏ 5 6 ବର୍ଷ 10 ବର୍ଷ ଖଣ୍ଡେ ଶାସନ କଲେ, ତାପରେ ଶାସନ କାଳ ଛାଡ଼ିଦେଲେ। ସେଇଠୁ ଓଡ଼ିଆ, ସେଇଠୁ ଓଡ଼ିଶାର ଓଡ଼ିଆ ମାନ ସରିଗଲା। ହଁ, ବିରାଟ କ୍ଷେତ୍ରରେ କୀଚକ ରଜା ହେଲା ପରଠୁ ବା ଶାସନ କଲା ଦିନଠୁ ବିରାଟ ରଜା କିଛି ଜାଣିଲେନି। କୀଚକ ଶାସନ ଚାଲିଛି। କୀଚକ ଶାସନ ଯେବେ ସରିବ ସେବେ ହିଁ ଓଡ଼ିଆ ପ୍ରକାଶ ପାଇବ। ଆମେ ଓଡ଼ିଆ ଆଜିକା ଡେଟ୍ରେ ସ୍କୁଲରେ ମାଷ୍ଟରମାନେ, ଦିଦିମାନେ ସବୁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇକି ଚାକିରି କଲେ। ପ୍ରକୃତ ଡିଗ୍ରୀଧାରୀ ପିଲାଙ୍କୁ ସର୍ଭିସ୍ ଦିଆଗଲାନି। କେଉଁ ସମୟରେ ନା କୀଚକ ଶାସନ ବେଳେ। ନବୀନ ବାବୁଙ୍କ ଶାସନ ବେଳେ ହେଇନଥିଲା ଏମିତି, କି ବିଜୁ ବାବୁଙ୍କ ଶାସନ ବେଳେ ଏମିତି ହେଇନଥିଲା, କାରଣ ସେମାନେ ହେଉଛନ୍ତି ଓଡ଼ିଆ। କିନ୍ତୁ ଏଇ କୀଚକ ଶାସନ ସମୟରେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ରେ ଚାକିରି, ଡୁପ୍ଲିକେଟ୍ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ସିଗାରେଟ୍, ବିଡ଼ି, ଲୋକ ବି ଡୁପ୍ଲିକେଟ୍, ଭାଷା ବି ଡୁପ୍ଲିକେଟ୍ ହେଇଗଲା। ଆଉ ଏଠି ଓଡ଼ିଆ ଆସିବ କେଉଁଠୁ? I no ଗୋ ଇ ସି ୟା ୟା ଢିଆ ଏମିତିଆ ଭାଷା କହିଲେଣି। ପ୍ରଥମ ଶ୍ରେଣୀ ପିଲା ଯିଏ ଖାଲି ମା ଘୋଷିବାକୁ ଲାଗୁଥିଲା 6 ମାସେ, ସିଏ ଏବେ ଏ କହିଲା ମା ଏମିତି ବୁଲା, ଠିଆଁ ଗାର ଗୋଟା ଦିଅ, ଏତେ କିଏ ବୁଲିବ? ମାରେ ଗୋଟେ ହେଉଛି ସରଳ ଗାର, ତାପରେ ଗୋଟେ ଅଧା ଚନ୍ଦ୍ର ଉପରକୁ ବୁଲିକି ଆସିବ, ପୁଣି ଆଉ ଗୋଟେ ଆକାର ଦିଆହେବ। ଇଏ 3 ଖଣ୍ଡ ପାଠ ପଢ଼ିବା ଅପେକ୍ଷା ଇଏ କାହିଁକି 3 ଖଣ୍ଡରେ ଗୋଟା ଟିପୋଇ ତିଆରି କରିଦେବ। ଟିପୋଇ, ଟିପେଇ ଜାଣିଥିବେ, ଗାଉଁଲି ଲୋକ ଜାଣିପାରିବେ, ଶଗଡ଼ ଆଗରେ ଲାଗେ। ସେ ଟିପେଇ ଗୋଟା କରିକି ମଝିରେ ଗୋଟା ବାଡ଼ି ପାଞ୍ଚଟା ପୂରେଇ ଦେଲେ ହେଲା ଏ। ଆଉ A for apple apple, B for ball, C for catch catch, D for ଧର, ଏଗୁଡ଼ାକ ପଢ଼େଇଲେ। ତେଣୁ ଏଇ ଯେଉଁ ସୋସିଆଲ ମିଡ଼ିଆରେ ଆଜି ରଖୁଛି, ଯେଉଁ ସ୍ୱାସ୍ଥ୍ୟ ଦିବସ ରଖାହେଉଛି, ସବୁ ରଖାହେଉଛି, ଏରା ଭାଇ ନାମକୁ ଫଳକ କେବେ କରନି, କର୍ମରେ ଫଳକ କରିକି ଦେଖାଅ, ତାହେଲେ ଠିକ୍ ଆସିବ, ତାହେଲେ ଠିକ୍ ରହିବ। କାରଣ ଆମର ହିନ୍ଦୁ ଧର୍ମ, ସନାତନ ଧର୍ମ, ସନାତନ ରୀତି ଗତି ନୀତି ଯାହା ରହିଛି ତାହା ରହିବ। ସାଧାରଣ ଲୋକ ଆମେ ନା, ଆମେ ସାଧାରଣ ଲୋକ, ଅସାଧାରଣ ବାଣୀ ରଖିବୁ, କାରଣ ଆମେ ଓଡ଼ିଆ, ଓଡ଼ିଶାବାସୀ। ଆମ ଭାଷା ବି ବଢ଼ିଆ, ମଧୁର, ମିଠା। ଦାସ ପରା ଲେଖିଲେ, କହିଲେ ମା ମା ବୋଲି ମୁଁ ଖୋଜିଲି, ମାକୁ ପାଇଲି ନାହିଁ। ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ସନ୍ତାନ ଉକ୍ତି କହିଲେ, ଖୋଜିଲି ଅରଣ୍ୟେ ଜନ ସମାଜରେ, ଖୋଜିଲି ବାରିଧି ତଟ, ସର୍ବତ୍ର ଖୋଜିଲି ମାତା ପାଦ ଚିହ୍ନ, ନୋହିଲା ମାତାର ଭେଟ। ସର୍ବତ୍ର ଦେଖିଲି ମାତା ପାଦ ଚିହ୍ନ, ନୋହିଲା ମାତାର ଭେଟ। ସେ ସବୁଆଡ଼େ ମାଆର ପାଦ ଚିହ୍ନ ଦେଖିଲେ, କିନ୍ତୁ ମାଆଙ୍କୁ ଭେଟ କରିପାରିଲେନି। ମଧୁସୂଦନ ଦାସ, ଭକ୍ତ କବି ମଧୁସୂଦନ ଦାସ ସନ୍ତାନର ଉକ୍ତିରେ ଏଇଟା ଲେଖିଥିଲେ। ତେଣୁ ମଧୁସୂଦନ ଦାସ ସେ କ'ଣ, ତାଙ୍କର ଯେଉଁ ପୁରାଣ ପୋଥି ଯାହା ତାଙ୍କର ନଥି କବିତା ଯାହା ସେ ଲେଖିଛନ୍ତି, ସେ ଛାତିରେ ହାତ ମାରିକି ସେତେବେଳେ କହିଥିଲେ ମୁଁ ଓଡ଼ିଆ। ସାରା ବାରିଷ୍ଟ ମାନେ ପ୍ରଥମ ସିଏ ହେଉଛନ୍ତି ଓଡ଼ିଆ, ଯିଏକି ଆମ ଓଡ଼ିଶାର ପ୍ରଥମ ବାରିଷ୍ଟର। କିନ୍ତୁ ଆଜିକାଲି ଯଦି ଗୋଟେ କ୍ଲର୍କ ଚାକିରି କରିଦେଉଛି କି ଗୋଟେ ଝାଡ଼ୁ ମାରିବା ଚାକିରି କରିଦେଉଛି BMC ଅଫିସରେ କିମ୍ବା ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ, ସେ ତା ପାଟିରେ ଆଉ ଓଡ଼ିଆ ପଶୁନି। ଆଉ ଯଦି ଓଡ଼ିଆର ଆଜିକାଲି ଯଦି ଆସେ ଶବ୍ଦ, ସେ ଶବ୍ଦକୁ ବୁଝିବା ପାଇଁକା ବି ଆଉ ଓଡ଼ିଆ ନାହାନ୍ତି। ମନେକର ଭାଇ, ଟେବୁଲଟାର ଓଡ଼ିଆ ହେଲା ମେଜ, ସେଠି ଲେଖା ହେଇଥିବ ମେଜ ଗୁଡ଼ାକ ଧାଡ଼ି ଧାଡ଼ି କରିଥିବ। ଇଏ ଓଡ଼ିଆ କ'ଣ ଜାଣିପାରିବେ? ମେଜ ବି ବୁଝିପାରିବେନି। ଯଦି କହୁଛ ତୁମ ଛାତିରେ ହାତ ମାରି କହୁଛ ଆମେ ଓଡ଼ିଆ, ମେଜ ଓଡ଼ିଆଟା କ'ଣ?
ମାନେ ଇଂଲିଶଟା। ମେଜ ହେଉଛି ଓଡ଼ିଆ, କିନ୍ତୁ ତମର ଏଇ ଓଡ଼ିଆ ତମେ ମେଜ ବୁଝିପାରିବନି। ମେଜ କାହାକୁ କହନ୍ତି? ଚଉକିଟା ବୁଝିଯିବ, ଆଣ୍ଠେଇ ପେଟେଇ ଚଉକିଟା ବୁଝି ଯାଉଛ, କିନ୍ତୁ ମେଜ କାହାକୁ କହନ୍ତି ତାକୁ ବୁଝିପାରିବନି। ମେଜ ହେଲା ଟେବୁଲ ଯାହାକୁ କହୁଛେ। ତେଣୁ ସମସ୍ତେ ତ ସେଇଆଡ଼େ ପେଟେଇକି ଆଣ୍ଠେଇ ଯାଇଛ, ଆଉ ଅବିକା ଓଡ଼ିଆ କହୁଛ ଆମେ ଓଡ଼ିଆ। ଓଡ଼ିଆ ତମର ଯଦି ଏଇନା ଛପା ହେଇକି ବାହାରିବ, ମେଜ ଗୁଡ଼ାକ ସ୍କୁଲରେ ଧାଡ଼ି କରିକି ରଖ, ତା ପାଖକୁ ଚେୟାର ଗୋଟେ ଗୋଟେ ପକାଅ, ତମେ ମେଜଟି ଆଣ୍ଠେଇ ପଡ଼ିବ। ସେ ଗୁରୁ ହଉ କି ଶିଷ୍ୟ ହୁଅ କି ଆଜିକା ପାଠୁଆ ମାଠୁଆ ସବୁ ସବୁ ରାଣ୍ଡୁଆ ଭାଣ୍ଡୁଆ ସବୁ ଏକତ୍ର ହେଇଗଲ। କାରଣ ତମେ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇକି ଚାକିରି କଲ ଡୁପ୍ଲିକେଟଙ୍କ ଅବସ୍ଥାରେ। ଆଉ ଦ୍ୱିତୀୟ କଥା ହେଲା, ଡୁପ୍ଲିକେଟ୍ ଚାକିରିଆଙ୍କର ଚାକିରି ହେଇଗଲା, କିନ୍ତୁ ଓରିଜିନାଲ ଡିଗ୍ରୀଧାରୀ ସବୁ ବସିଗଲେ। ତାଙ୍କ ବଳ ବୟସ ରଜ ବୀଜ ସବୁ ଖସିଗଲା, ତାଙ୍କ କଳା ବାଳ ଧଳା ହେଇଗଲା, ଚାକିରି ମିଳିଲାନି। ଅନେକ ଅନେକ ଶିକ୍ଷିତ ଶିକ୍ଷୟିତ୍ରୀ ଡିଗ୍ରୀ ଧାରଣ କରିଛନ୍ତି, ସବୁ ଗ୍ରାଜୁଏସନ୍ କରିଛନ୍ତି, ସିଟି ଯାଇଛନ୍ତି, ବିଡ଼ି ଯାଇଛନ୍ତି, ସେ ସିଗାରେଟ୍ ଯାଇଛନ୍ତି, ସବୁ ଯାଇଛନ୍ତି, ଗଞ୍ଜେଇ ପର୍ଯ୍ୟନ୍ତ, ଚାକିରି ପାଇଲେନି। କିନ୍ତୁ ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଧାରି କେମିତି ଚାକିରି କଲେ ଆଉ କେମିତି ତାଙ୍କୁ ପୋଷ୍ଟିଂ ଦିଆଗଲା? ତେଣୁ ୟାର ତଦାରଖ ହେଇପାରିବନି ଯେପର୍ଯ୍ୟନ୍ତ ଇଏର ସମାଧାନ କ୍ଲିଅର ନ ହେଇଛି, ସେ ପର୍ଯ୍ୟନ୍ତ କେହି ଛାତିରେ ହାତ ମାରି କହିପାରିବନି ଆମେ ଓଡ଼ିଆ। ଯେପର୍ଯ୍ୟନ୍ତ ଏ ତୁଣ୍ଡ ନ ଖୋଲିଛି, ସେ ପର୍ଯ୍ୟନ୍ତ ତମେ ଓଡ଼ିଆ କହିପାରିବନି ନା। ଏଇଭଳି 1947 ମସିହା ଅଗଷ୍ଟ 15 ତାରିଖ ଦିନ ଯେତେବେଳେ ଦେଶ ସ୍ୱାଧୀନ ହେଲା, ସେତେବେଳେ ନିଶ୍ୱାସ ନେଇଥିଲେ ଓଡ଼ିଶା ଭାରତବାସୀ, ଓଡ଼ିଶାବାସୀ, ସାରା ଦେଶ ଆମର କହିଲା ଯାହା ହଉ ଆମେ ଗୋଟା ଜାଗାରୁ ମୁକୁଳିଛେ। ଆଉ ଏଇଭଳି 1930 ମସିହା କଥା କହୁଛି, ଲବଣ ସତ୍ୟାଗ୍ରହ ସମୟରେ ଏଇ ଓଡ଼ିଶାରେ ଏଇ ଲୁଣ ମରା ଆଇନ ଆନ୍ଦୋଳନ ବି ହେଇଥିଲା। ସେତେବେଳେ ଲୁଣ ଖାଇବାକୁ ଆମରି ଓଡ଼ିଶାରେ ତିଆରି ହେଉଥିଲା, ଆମେ ଖାଇପାରୁନଥିଲୁ। ସେଇଭଳି ଆସିଗଲା ଥର ନା, ଯେତେବେଳେ ଖାଦ୍ୟରେ କର, ଜଳରେ କର, ହଁ, ଅନଳରେ କର, ପାଣିରେ ମାନେ ପବନରେ କର, ସବୁଥିରେ କର ଲାଗିଯିବ, ବଚନରେ କର, ସବୁ ଲାଗିଗଲାଣି ନା। ଯେତେବେଳେ ଲାଗିଯିବନି, ସେତିକିବେଳେ ସେଇ ସମୟର ବେଳଟା ଶାସନ ଚାଲିବ। ଏବେ ଦେଖ, ମୁଢ଼ିରେ କର ଲାଗିଗଲା, ଯାହାକୁ ରାତି ପାଇଲେ ଆମେ ସାଧାରଣ ଗରିବ ଶ୍ରେଣୀର ପ୍ରଥମ ଯେଉଁ ଲଞ୍ଚିଂ ବା ଟିଫିନ୍ କହୁଛେ, ସେଇଟା ହେଲା ମୁଢ଼ି ଆଉ ନଡ଼ିଆ। ମୁଢ଼ିରେ କର ଲାଗିଲା, ଯାହାକୁ ଆମର ଏଇ ମଧୁବାବୁ କହିଦେଇଥିଲେ, ମଧୁସୂଦନ ଦାସ, "This is my Indian biscuit." ସେଇ ମୁଢ଼ି ସେଇ ମଧୁବାବୁ କହିଥିଲେ ବ୍ରିଟିଶଙ୍କୁ, କହିଲେ ଦେଖୁଛନ୍ତି ତମେ କି ଚିକଣ। କହିଲେ ହେ ମଧୁବାବୁ, ତମର ଓଡ଼ିଶାରେ ବା ଭାରତରେ ଏଇ ଯେଉଁ ଖଦଡ଼ିଆ ସୂତା ଲୁଗା ପିନ୍ଧୁଛ ନା, ଏ ଲୁଗା ତମେ କ'ଣ ତମ ଜୀବନରେ ତମେ ବୁଣିପାରିବ? କାହିଁକି ବୁଣିପାରିବନି ନା, ତମେ ଏମିତିଆ ବୁଣିପାରିବନି। ସିଏ କ'ଣ କଲେ, ତାଙ୍କର ଫରେନର ଯେଉଁ ଚିକିଣିଆ ଏଇଭଳିଆ ଡ୍ରେସ୍ ଦେଖେଇଥିଲେ। କହିଲେ ଦେଖିଲ ଆମେ କେମିତିଆ ଚିକଣ ବୁଲୁଛୁ ନା, ଏଇଟା ଆମ ବାଳ ବୁଣା ବୁଣିଛ ତମେ, ଏମିତି କହିଥିଲେ। ନା କ'ଣ, ଆମେ ଗୋଟେ ବିଦେଶରୁ ଆସିଛୁ, ତମେ ଆମ ଦ୍ୱାରା ଶାସିତ ହେଉଛ, ତମେ କ'ଣ ଆମ ସାଙ୍ଗ ହୁଅନ୍ତି? ହୁଏତ କଥାରେ କଥା ସେ ଭିତରକୁ ନେଇଗଲେ। କିଏ? ବ୍ରିଟିଶ ମାନେ। କହିଲେ କ'ଣ କରିବା, ଏରା ଶଳା ଦୁର୍ଦାନ୍ତିଆ ଗୁରାକ, ମୂର୍ଖ ଗୁରାକ, କିଛି ବୁଝିବେନି, ଅଜ୍ଞାନ ପାମର ଗୁରା। ତେଣୁ କହିଲେ କ'ଣ କରିବା? ଏଇଠି ସାଙ୍ଗେ ସାଙ୍ଗେ ଉପରକୁ ଅନେଇ ଦେଲା, ସେ ଗୋଟେ ନଡ଼ିଆ ଗଛ ଦେହରେ ବାଇ ଚଢ଼େଇ କ'ଣ କରିଛି, ବସା ବୁଣୁଛି। କହିଲା ଦେଖିଲ, ତମ ଯେଉଁ ଡ୍ରେସ୍ କଥା କହିଲ, ଏଇ ଯେଉଁ ବୁଣା ହେଇଛି, ମୋ ଓଡ଼ିଶାରେ ଏଇ ଓଡ଼ିଆରେ ଯେଉଁ ଛୋଟ ପକ୍ଷୀଟିଏ ବୁଣୁଛି ବସା, ଦେଖିଲ? ଛିଣ୍ଡେଇକି ଗୋଟେ ମଗେଇକି ଦେଖେଇଲେ। କହିଲେ ଏଭଳି ତମର ଅଛନ୍ତି କାରିଗର ବୁଣିପାରିବେ, ଯଦି ଦମ ଅଛି ତାଙ୍କୁ ନେଇକି ଦିଅ। ଏ କାରିଗରଙ୍କୁ କୁହ ଏଇ ବାଇ ଚଢ଼େଇ ବସାଟାକୁ ଗୋଟିଏ ଦିନରେ ଖୋଲୁ। ଗୋଟିଏ କିନ୍ତୁ କଥା ସତ ରହିବ ନା କ'ଣ ନା, ଗୋଟେ ହେୟାର ମାନେ ବାଇ ଚଢ଼େଇ ଯେଉଁ ପତ୍ରରେ ବୁଣିଥିବ ନା, ସେ ପତ୍ରର ଗୋଟେ ଖିଅ ଯେମିତି ଛିଣ୍ଡିବନି, ସମ୍ପୂର୍ଣ୍ଣ ଭାବେ ବାହାର କର ତମ ଇଞ୍ଜିନିୟରକୁ ଡାକିକି। ବ୍ରିଟିଶ ହାରିଗଲା।
ତାପରେ କହିଲା, ଆରେ ଖାଲି ସେତିକି ନୁହଁ, ମୋ ଦେଶରେ ଯେଉଁ ଫଳ ତିଆରି ହେଉନି ଫଳ, କହିଲା ଅଛି ଦଶ ଶିର ନୋହେ ରାବଣସ୍ୟ, କାନ୍ଧେ ଭାର ଜାଲ ନୋହେ ଧୀବରସ୍ୟ, ବାଜେ ଋଣ ଝୁଣ ନୋହେ ନୃତ୍ୟକାରୀ, ଜନେ ତାକୁ କରି ଖାଆନ୍ତି ତରକାରୀ, ସିଏ ହେଲା ଜହ୍ନି। ତାର 10ଟି ଶିର ଅଛି। ଗୋଟା ପାକଳ ଜହ୍ନି ନେଇ ଆସିଲେ, ତାକୁ ଖୋଲିଦେଲେ, କହିଲେ ଦେଖିଲ ମୋ ଦେଶର ଫଳ କେଉଁ ଭଳି ଜାଲ ବୁଣିଛି, ତମର ଦେଶରେ ବୁଣିପାରିବେ ନା ନାଇଁ? ବ୍ରିଟିଶ ସେଠି ହାରିଥିଲା। ହଁ, ବ୍ରିଟିଶର ଏତେ ଛୋଟ ଛାଞ୍ଚ ନାହିଁ ଯେଉଁଟାକି ଛୋଟ ବିସ୍କୁଟ ମାନେ ଆମ ମୁଢ଼ିଟାକୁ ସେ ତିଆରି କରିବାକୁ ନଥିଲା। ଆଉ ଯେଉଁ ବାଇ ଚଢ଼େଇ ବସା ବୁଣିଥିଲା, ସେ କହିଲେ ଦେଖ ତମେ କ'ଣ ଲୁଗା ବୁଣୁଛ, ପୁରା ଚିକଣିଆ ଲୁଗା, ଦେଖ ମୋ ପକ୍ଷୀ ପରା ବୁଣୁଛି ଯାହା, ତମେ ତାକୁ ଖୋଲି ପାରିବନି। କହିଲେ ଏମିତି ତ ବୁଣିବା କଥା ଛାଡ଼ିଦିଅ, ଏଥିରୁ ଗୋଟିଏ ଅକ୍ଷତ ଅବସ୍ଥାରେ ଗୋଟେ ସୂତା ବାହାର କଲ, ବାହାର କରି ସବୁ ଖୋଲିକି ଥୁଅ। ସେ ଖୋଲି ପାରିଲେନି। କହିଲେ ମୋ ଜହ୍ନି, ମୋ ପରିବାଟା କେମିତିଆ ବୁଣୁଛି ଦେଖ, କିଭଳିଆ ଜାଲି, ତାହା ବି ତମେ ବୁଣି ପାରିବନି। ହାଁ, ତମେ ସେଇଭଳି ମୋତେ ଜବରଦସ୍ତି ଆମ ଦେଶକୁ ଶାସନ କରୁଛ, କେଉଁଥିରେ ନା ବଳରେ, କିନ୍ତୁ ଆମ ଶରୀରକୁ ଭେଦ କରିକି ଆମର ମାନସିକକୁ ତମେ କିଣିକି ନେଇପାରିଲନି। ସେଥିପାଇଁ ଆମର ନଥି ପୋଥି ସବୁ ସେ ଶଳା ହାରାମି ନେଇଯାଇଛନ୍ତି, ତେଣୁ ଆମେ ଆଜି ହଇରାଣ। ହଉ ଭାଇ, କହୁ କହୁ କହିଦେଲି, ଆଜିର ଭିଡ଼ିଓ ରଖୁଛି, ଲମ୍ବା ହେଇଗଲା। ସେୟାର ଲାଇକ୍ କରିବେ। ନମସ୍କାର ଭାଇ।